ବଲାଙ୍ଗୀରରେ ପୋଲିସର ଦବଙ୍ଗଗିରି। ଚଞ୍ଚକତା କରି ଷ୍ଟାମ୍ପ ପେପରରେ ମହିଳାଙ୍କ ଦସ୍ତଖତ ନେବା ସହ ରାସ୍ତାରେ ଟଣା ଓଟରା କରାଯାଇଥିବା ଅଭିଯୋଗ। ମହିଳାଙ୍କୁ ଟଣାଓଟରା ବେଳେ ସ୍ଥାନୀୟ ଲୋକେ ପୋଲିସ କବଳରୁ ତାଙ୍କୁ ଉଦ୍ଧାର କରିଛନ୍ତି। ବଲାଙ୍ଗୀର ଟାଉନ ଥାନାରେ ଆଦିବାସୀ ମହିଳାଙ୍କ ପ୍ରତି ପୋଲିସର ଏଭଳି ବ୍ୟବହାରକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାରେ କନଷ୍ଟେବଲ ଅଞ୍ଜନ ପ୍ରଧାନ ଏବଂ ସହଯୋଗୀ ବିକାଶ ଜୈନଙ୍କୁ ଗିରଫ ରଖାଯାଇଛି। ଚନ୍ଦ୍ରଭାନୁ ବୋଲଣା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଚନ୍ଦ୍ରଭାନୁ, ପୋଲିସର ଦବଙ୍ଗଗିରି ଦେଖିବାକୁ ମିଳିଛି ବଲାଙ୍ଗୀରରେ, କଣ ପୁରା ଘଟଣା ଅଛି?
ଦେଖନ୍ତୁ, ଗତକାଲି ସନ୍ଧ୍ୟାର ଘଟଣା, ଯେତେବେଳେ ମହିଳା ଜଣକ ତାଙ୍କର ନାବାଳକ ଦୁଇ ଜଣଙ୍କୁ ପୋଲିସ ଉଠାଇ ଆଣିଥିଲା। ସେମାନେ ବିଭିନ୍ନ ସ୍ଥାନରେ ଅସାମାଜିକ କାମରେ ଲିପ୍ତ ଥିବା ପୋଲିସ ଯାହା ସୂଚନା ଦେଇଥିଲା ଏବଂ ତାଗିଦ କରି ମହିଳାଙ୍କ ଜିମା ଦେଇଥିଲା ନାବାଳକ ଦୁଇ ଜଣଙ୍କୁ। ପରବର୍ତ୍ତୀ ସମୟରେ ଟାଉନ ଥାନାରେ କାର୍ଯ୍ୟରତ ଥିବା ଅଞ୍ଜନ ପ୍ରଧାନ ମହିଳାଙ୍କ ପାଖରେ ଯାଇ ଦସ୍ତଖତ କରାଇଥିଲେ ଯେ ଦୁଇ ଜଣ ଛୁଆକୁ ତୁମେ ଜିମା ନେଲ ବୋଲି ଗୋଟେ ସାଧା କାଗଜରେ ଦସ୍ତଖତ କରାଇଥିଲେ ଏବଂ ସାଧା କାଗଜ ତଳକୁ ଷ୍ଟାମ୍ପ ପେପର ଥିଲା। ଯେତେବେଳେ ହଠାତ୍ ଦେଖିଲେ ଯେ ଦୁଇ କାଗଜ ଭିତରେ ତଫାତ ଅଛି, ମହିଳା ଜଣକ ସେ ଷ୍ଟାମ୍ପ ପେପର ଯୋଉ
ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବଲାଙ୍ଗୀରରେ ପୋଲିସର ଦବଙ୍ଗଗିରି ଦେଖିବାକୁ ମିଳିଛି। ଷ୍ଟାମ୍ପ ପେପରରେ ମହିଳାଙ୍କ ଦସ୍ତଖତ ନେବା ସହ ରାସ୍ତାରେ ଟଣାଓଟରା କରାଯାଇଥିବା ଅଭିଯୋଗ ହୋଇଛି।